ଠିକ ଜାଣିକି ବଞ୍ଚେଇକି ରଖନ୍ତୁ energy. Orchestra unit, on behalf of Euphoria Orchestra, ଯାହା ତରଫରୁ ଆମେ ଆସିଛୁ ଆଉ ଆମ ସାଥିରେ ପୁରା ବ୍ୟାଣ୍ଡ ଅଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ଜୋରଦାର ତାଳି କେବଳ ଆପଣମାନଙ୍କ ପାଇଁ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ସମାରୋହର 2 ଦିନ ଧରି ଚାଲିଥିବା ବେଳେ ଆଜି ହେଉଛି ଶେଷ ଦିନ। ଗତକାଲି ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମନ୍ତ୍ରିତ ମୁଖ୍ୟ ଅତିଥିମାନେ ହେଲେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଡିଓ ବିନୀତା ସେନାପତି, ଅବସରପ୍ରାପ୍ତ ଭିସି ଜୟନ୍ତ ମହାପାତ୍ର, ଶ୍ରୀ ବି ନାଗେଶ୍ୱର ରାଓ ସୁବୁଧି, ଅବସରପ୍ରାପ୍ତ ମୁଖ୍ୟ ଚକ୍ଷୁ ବିଭାଗ ଏମ୍କେସିଜି ପ୍ରେସିଡେଣ୍ଟ ତଥା ଡକ୍ଟର ପ୍ରଭୁ ପ୍ରସାଦ ପଣ୍ଡା, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ଏସ୍ଡିପିଓ ଶ୍ରୀ କୃଷ୍ଣଚନ୍ଦ୍ର ଭାତ୍ରା, ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଶ୍ରୀ ଅଲେଖ ପ୍ରଧାନ ପ୍ରମୁଖ ଯୋଗଦାନ କରି ବିଦ୍ୟାଳୟର ଆଭିମୁଖ୍ୟକୁ ପ୍ରଶଂସା କରି ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ତେବେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଓ ସଙ୍ଗୀତରେ ମଞ୍ଚ ପରିସର ଝଲସି ଉଠିଥିଲା। 5 ତାରିଖ ସକାଳର ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହଠାରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ତହସିଲଦାର ଶ୍ରୀ ବିଶ୍ୱରଞ୍ଜନ କହଁର, ଡକ୍ଟର ପ୍ରଭୁ ପ୍ରସାଦ ପଣ୍ଡା, ଚିକିଟି କଲେଜର ଓଡ଼ିଆ ଅଧ୍ୟାପକ ଶ୍ରୀ ସଞ୍ଜୟ ପଣ୍ଡା ତଥା ପୂର୍ବତନ ଶିକ୍ଷକମାନେ ମଞ୍ଚାସୀନ ଥିଲେ। ଆଲୁମିନିମାନେ ମଧ୍ୟ ବହୁମାତ୍ରାରେ ଯୋଗ ଦେଇଥିଲେ। ଅତିଥିମାନେ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ସମାରୋହର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚାଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ ନିଜ ନିଜର ହୃଦୟର ଅବିସ୍ମରଣୀୟ ଘଟଣାଗୁଡ଼ିକୁ କହିବା ସହ ନିଜ ପିତୃମାତୃତୁଲ୍ୟ ଅଭୁଲା ବିଦ୍ୟାଳୟକୁ ଶତ ସମ୍ମାନ କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।